ନିଅଣ୍ଟିଆ ବର୍ଷାରେ ଶୁଖିଲା ପଡ଼ିଛି ଚାଷ ଜମି। ଆଷାଢ଼ ଗଲା, ଶ୍ରାବଣ ଯିବାକୁ ବସିଲାଣି, ହେଲେ ଚାଷ ଜମିରେ ପାଣି ମୁନ୍ଦେ ନାହିଁ। ଯାହାକୁ ନେଇ ସମ୍ଭାବ୍ୟ ମରୁଡ଼ି ଚିନ୍ତାରେ କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ଚାଷୀ। ଲଘୁଚାପ ଜନିତ ବର୍ଷା ହେବାରୁ ଚାଷୀ ତଳି ରୁଆ ବେଉଷଣ କାର୍ଯ୍ୟ ଶେଷ କରିଥିଲେ। ହେଲେ ଏବେ ବର୍ଷା ଉଭାନ ହେବାରୁ ଜମି ଫାଟି ଆଁ କଲାଣି। କିଛି ସ୍ଥାନରେ ତଳି ଶୁଖି ନଷ୍ଟ ହୋଇଗଲା। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ଜମିଗୁଡ଼ିକ ଶୁଖିଲା ପଡ଼ିଥିବା ବେଳେ ଗାଈଗୋରୁ ଚରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ କୋକସରା ବ୍ଲକର ବଡ଼ପୋଡ଼ାଗୁଡ଼ା, ଗୋତମୁଣ୍ଡା, ଆମପାଣି, ବାରଡୁଙ୍ଗି, ମହିମା, ସାନପୋଡ଼ଗୁଡ଼ା, କାଉଡୋଳା ଆଦି ପଞ୍ଚାୟତରେ ସମ୍ଭାବ୍ୟ ମରୁଡ଼ି ଚିନ୍ତା ଚାଷୀଙ୍କୁ ଘାରିଲାଣି। ବର୍ଷା ହେଉନଥିବାରୁ ଅଣଜଳସେଚିତ ଅଞ୍ଚଳର ଚାଷୀ ଏବେ ପ୍ରମାଦ ଗଣୁଛନ୍ତି। ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ, ମହାଜନୀ ଋଣ ଆଣି ଖରିଫ ଚାଷ ପାଇଁ ଜମି ପ୍ରସ୍ତୁତ କରି ଧାନ ବିହନ, ସାର ଆଣି ଚାଷ କରିଥିଲେ। ହେଲେ ବର୍ଷାର ଅନିୟମିତତା ଚାଷୀଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଆସନ୍ତା ଏକ ସପ୍ତାହ ଭିତରେ ବଡ଼ ଧରଣର ବର୍ଷା ନହେଲେ କୋକସରା ବ୍ଲକର 7ଟି ପଞ୍ଚାୟତରେ ମରୁଡ଼ି ଦେଖାଦେବ ନିଶ୍ଚିତ। ଚାଷ ନହେଲେ ଦାଦନ ଯିବା ହିଁ ଏକମାତ୍ର ବିକଳ୍ପ ହେବ ବୋଲି ଅଞ୍ଚଳର ଚାଷୀ ଦୁଃଖର ସହ କହିଛନ୍ତି।
ଚାଷ ଆମକେ ଖେଇଦେଲା ନା, କେନ୍ତା କରି ଯିମୁ, କେନ୍ତା କରି ଖାଇମୁ? ଏବେ ଗୁଆ ବେଙ୍ଗଲୋର ଯିବାକେ ଆମକେ ସରକାର ବାଟ ନେଇ ଦେବା। ଚାଷୀ ଉପରେ ତ ନେଇ ନା, କେଁ ବୁଦ୍ଧି କରିକି ଚଲମୁ? ପ୍ରଭୁ ରକ୍ଷା କରବ ହେଲେ ତମେ କରବ ନା।
ଆଜ୍ଞା, 4 ଏକର ଜାଗା ଗୋଟେ ଏଟା ରୋପି ଦେଇଛେଁ। ଭୁରି ପାଏନ୍ ଗୋଟେ ଗୋଟେ ବର୍ଷା ଲାଖେ ରୋପି ଦେଇଛେଁ। ରୋପଲା ପରେ ଆର୍ ବର୍ଷା ନେଇନା କି ଆମର ଆଡ଼େ କି ନଦୀ ନାଲ କି ଜଙ୍ଗଲର ବି ସୁବିଧା ନାଇଁ କି ନାଳେ ନେଇନା, ଖାଲି ଇନ୍ଦ୍ର ଭରସା ନା। ତ ଇନ ମୋର୍ ଜାଗାକେ ଦେଖିଲେ ପୁରା ଆଁ କରିଦେଲା। ଧାନ ବି ଜୁରି ଗଲାଟାକେ ରୋପିଛେଁ, ତ ବାକି ହେବା ଏବେ ନେଇ ହେନା। ଆରି କେନ୍ତା କର ପରିବାରକେ ପୋଷି କେ କରସି? ଇନ ଗୋଲା ଋଣ ବି କରିଛେଁ, ତ ଋଣିଆ ହେଇଯାଇଛେଁ। ଇଟା କିଛି ନି, ସରକାରକେ ଆବେଦନ କଲେ ସେ କିଛି ଶୁଣବେ କି ନେଇ ଶୁଣବେ ଯେ ସେଟା ବି କହି ନି ପାରେ।